ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କିଛି ପ୍ରୋବ୍ଲେମ୍ ହେଉଛି, ଆମ କର୍ମକୁ ସଜାଡ଼ି ଦେଲେ ଆମର ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯାଇଥାଏ। ଯେତେବେଳେ କିଛି ବହୁତ ବଡ଼ ପ୍ରୋବ୍ଲେମ୍ ଆସେ, ଆଷ୍ଟ୍ରୋଲୋଜରଙ୍କ ପାଖକୁ ଆସନ୍ତି, କ'ଣ ଭଲ ମନ୍ଦ ଚାଲିଛି, ପ୍ରୋବ୍ଲେମ୍ରୁ କେମିତି ବାହାରି ଯିବା ପାଇଁକି। ସେଥିପାଇଁକି ଆଷ୍ଟ୍ରୋଲୋଜର କିଛି ବାହାରି ଯିବା ପାଇଁକି ବାଟ ବତାନ୍ତି, କିମ୍ବା କିଛି ଆଷ୍ଟ୍ରୋଲୋଜର ଆଉ ଏକ କ'ଣ ଦେଇ ଦେଇକି ଭୁଲେଇ ଦିଅନ୍ତି। ଏଇ କଷ୍ଟଟାକୁ ଭୁଲିକି ଆଉ ଗୋଟେ ମିଳିଯାଏ। ସେଇଥିରେ ଯେମିତି ଛୋଟ ପିଲାଙ୍କୁ ଯେଉଁଟା କାନ୍ଦୁଥାଏ, ଜିଦି କରୁଥାଏ, ସେଇଟା ଯଦି ତା ପାଇଁକି କିଛି ଭୁଲ ଖରାପ ଥାଏ, ମା ନ ଦେଇକି ଆଉ ଗୋଟେ କ'ଣ ଦେଇ ଦେଇକି ତାକୁ ଭୁଲେଇ ଦିଏ, ସେମିତି ଆଷ୍ଟ୍ରୋଲୋଜର ବି ଭୁଲେଇ ବି ଦିଅନ୍ତି। ଆଉ ଗୋଟେ କିଛି ପାଇଯାଆନ୍ତି, ସେ ସେଥିରେ ବିଜି ରହିଯାଆନ୍ତି, ଏଇଟା ଭୁଲିଯାଆନ୍ତି। କିନ୍ତୁ ଯେଉଁମାନେ ଭୁଲନ୍ତି ନାହିଁ, ବହୁତ ଗୋଟେ ଗୋଟେ ଥାଆନ୍ତି ଜିଦିଆ ଛୁଆ, ପୁଣି ମନେ ପକାନ୍ତି, ପୁଣି ସେଇଟାକୁ ଚାହାନ୍ତି। ଏଇସବୁ ଲାଇଫ୍ର ଖେଳ ଚାଲିଥାଏ। ଆଷ୍ଟ୍ରୋଲୋଜର ଗାଇଡ଼ କରନ୍ତି, କେଉଁଟା ଭୁଲ କେଉଁଟା ଠିକ୍ ଅଛି କହିଦେବେ, ବାଟ ବତେଇବେ। ଆଷ୍ଟ୍ରୋଲୋଜରଙ୍କ ଦ୍ୱାରା ଏତିକି ଚେଞ୍ଜ ହେଇପାରିବ, ଭଲ ମନ୍ଦ ଆନାଲିସିସ୍ କରି କହିବେ। ଯେହେତୁ ଏଇଟା ଗୋଟେ ସାଇନ୍ସ ପ୍ଲାନେଟ୍, ଏଇ ପ୍ଲାନେଟ୍ ପୋଜିସନରେ କ'ଣ ହେଉଛି ସେଇଟାକୁ ସେ ଇଣ୍ଟରପ୍ରିଟ୍ କରିବେ, ଗାଇଡ଼ କରିବେ। ଆଉ ଜାତକ ଚକ୍ର ହେଉଛି ଗୋଟେ ମ୍ୟାପ୍, ଯେଉଁଟାକି ପାଷ୍ଟ ଲାଇଫ୍ର କରିଥିବା କର୍ମର ଫଳଟା ଏଥିରେ ଅଛି। କିନ୍ତୁ ଏବେ ଯେଉଁ କର୍ମ କରୁଛନ୍ତି ଏଥିରେ ତ ନାହିଁ ନା। ତେଣୁ ଏବେ ଯେଉଁଟା କର୍ମ କରୁଛନ୍ତି ଆପଣ କିଛି ହିଲ୍ କରିପାରିବେ। ଆମକୁ ସେଥିପାଇଁ କି କିଛି ଫ୍ରି ଛଡ଼ା ଯାଇଥାଏ, ସବୁ କଣ୍ଟ୍ରୋଲରେ ନଥାଏ ଆପଣଙ୍କର ଭଗବାନଙ୍କର। କାରଣ ଗ୍ରହ ରୂପୀ ସବୁ ଜନାର୍ଦ୍ଦନ ଯିଏକି ଭଗବାନ, ଆପଣ ଯେଉଁଟା କରିଛନ୍ତି ସେଇ ରୂପରେ ଫଳ ପାଉଛନ୍ତି। କିନ୍ତୁ କିଛି ଥାଏ, ଭୂମି ଯେଉଁ ଜାଗାରେ ରହିଛନ୍ତି ତାହାର କିଛି ପ୍ରଭାବ ଥାଏ। କିଛି will power ଦ୍ୱାରା ଚେଞ୍ଜ କରିପାରିବେ, କିଛି ରେକ୍ଟିଫାଇ କରିପାରିବେ, କିଛି ଆଡ଼୍ କରିପାରିବେ। ଏଇଟା ହେଉଛି ବେଶୀ ବେନିଫିଟ୍। ଆପଣ ଯାହା ତ ଭୋଗିବାର ଅଛି ଭୋଗିବେ, ସେଇଟା ଆପଣ କରିଛନ୍ତି କର୍ମ, ଭଲ କରିଛନ୍ତି ଭଲ ଭୋଗିବେ, ମନ୍ଦ କରିଛନ୍ତି ନିଶ୍ଚୟ ଭୋଗିବେ, ଛାଡ଼ିକି ଯାଇପାରିବନି ଆପଣଙ୍କୁ। ଏଇ ଜନ୍ମ ହଉ ଆର ଜନ୍ମ ହଉ ଭୋଗିବେ ସବୁ। କିନ୍ତୁ ଯେତେବେଳେ ବହୁତ କଷ୍ଟ ପାଉଛନ୍ତି, ଯଦି କହିଲେ ଯେ ଏଇଟା ବହୁତ ଖରାପ ଅଛି ହେବ, ଆପଣ ସେଇଟାକୁ ଭୋଗିବା ସହିତ କିଛି ଏମିତି ସିଚୁଏସନ୍କୁ ଯିବେ ଯେ ଯେଉଁଟାକି ଆପଣଙ୍କୁ ସେଭ୍ ବି ହେଇଯାଉଥିବେ, ଭୋଗୁଥିବେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଆପଣ ଜବ୍ କରିବାକୁ ବାହାରକୁ ଯାଇଛନ୍ତି, ଜବ୍ ମିଳୁନି, ଖାଇବାକୁ ହଇରାଣ ହେଉଛନ୍ତି, କେତେ କଷ୍ଟରେ ଲାଇଫ୍ କରୁଛନ୍ତି। ଘରକୁ ଡାକିଲେ ମା ବାପା ଡାକୁଛନ୍ତି, ପଳେଇ ଆସେ, ଏଠି ଆମର ଖାଇ ପିଇକି ଘରେ ଅଛୁ, ତୁ ଏତେ ଯାଆନା। ଆପଣଙ୍କ ଜିଦି ନାହିଁ, ମୁଁ ଯିବି, ଏଠି ମିଳିବ। ବର୍ଷେ 2 ବର୍ଷ 3 ବର୍ଷ ଦେଖିଲେ ମିଳିଲା ନାହିଁ। ଯଦି ସଦ୍ବୁଦ୍ଧି ଆସିଲା, ଯଦି କି ଆପଣଙ୍କର ଯଦି ପଳେଇ ଆସିଲେ ଘରକୁ, ଆପଣଙ୍କର ଅଛି ଟାଇମ୍ ଯେ 5 ବର୍ଷ ପର୍ଯ୍ୟନ୍ତ ଜବ୍ ମିଳିବ ନାହିଁ। ଆପଣ ଯଦି ଏଇ ସମୟରେ ଘରକୁ ପଳେଇ ଆସିବେ, ଜବ୍ ତ ସେଇଠି ନଥିଲା, ଏଇଠି ବି ନାହିଁ, କିନ୍ତୁ ଖାଇ ପିଇକି ଶାନ୍ତିରେ ବି ଅଛନ୍ତି, କିଛି ଆଡ଼୍ କରାହେଇଯାଇପାରିବ। ଏଇଟା ଏଇଠି ବି ଘରେ ରହିକି ବି ଟ୍ରାଏ କରିପାରିବେ। ତେଣୁ ଚିନ୍ତାଧାରାକୁ ଆପଣ କେତେ ଆପ୍ଲାଏ କରିପାରୁଛନ୍ତି ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କ ପାଖରେ ଆପଣଙ୍କର ବ୍ୟବହାର, କହିବା ଷ୍ଟାଇଲ୍, ଏନର୍ଜି ଏସବୁ ପ୍ରେଜେଣ୍ଟରେ ଅଛି, ଆପଣ ଆକୁ ଚେଞ୍ଜ କରିପାରିବେ। ୟାକୁ ଯଦି ଚେଞ୍ଜ କରିବେ ବ୍ୟବହାର, କଥାବାର୍ତ୍ତା, ତାହେଲେ ଆପଣ ବି କିଛି ଆଡ଼୍ କରିପାରିବେ। ଆପଣଙ୍କର କାମକୁ ନେଇକି ଆମେ ସବୁବେଳେ ବ୍ଲାଇଣ୍ଡ ହେଇଯାଇଥାଉ, ବହୁତ ପଜେସିଭନେସ୍ ଥାଏ, ଜିଦି ଜୁନୁନ ସବୁ ଥାଏ। ସେଇଟା ଆକ୍ଚୁଆଲି ଆମ ପାଇଁକି ନୁହେଁ, ସେଇଟା ବି ଜାଣିପାରୁନା। ଯେତେବେଳେ କୌଣସି କଥାର ସଲ୍ୟୁସନ୍ ପାଉନାହାନ୍ତି, କ'ଣ ଆଡ଼୍ କରିପାରିବେ ସେଇଟାକୁ ଆପଣ ଭାବନ୍ତୁ, ଯାହାଦ୍ୱାରା କି ସେଇ ଆଡ଼୍ରେ ଆପଣ କିଛି କଷ୍ଟକୁ ସହିପାରିବେ କିମ୍ବା କିଛି ଭୁଲି ପାରିବେ। ସେଥିପାଇଁ କି ଆପଣଙ୍କ ସହିତ ଯେଉଁ ଟାଇମ୍ରେ ଯାହା ବି ହେଉଛି ତାକୁ ବରଦାସ୍ତ କରିବା ଶିଖନ୍ତୁ। କିନ୍ତୁ ଯଦି ଏଇଟା ହେଉଛି ଓଷ୍ଟ ହୋଇଯାଉଛି, ତ୍ୟାଗ କରିଦିଅନ୍ତୁ। ଯେଉଁ ଜିନିଷକୁ ଚାହିଁଲେ ବହୁତ କଷ୍ଟ ମିଳୁଛି, ଆଉ ଦୁନିଆରେ ବହୁତ ଜିନିଷ ଅଛି, ସେଥି ଦିଗକୁ ଭାବନ୍ତୁ। ଆଉ ଆପଣ ଯେଉଁଟା ପାଇବାକୁ ଚାହୁଁଛନ୍ତି ସେଥିରେ ଆପଣ ଡିଜର୍ଭ କି ନାହିଁ, ଆପଣଙ୍କୁ ସେଇ ଗୋଟିଏ ଅଲ୍ଟିମେଟ୍ ଗୋଲ୍ ଅଛି, ଆଉ କିଛି ନାହିଁ, ଏମିତି ଭାବନ୍ତୁ ନାହିଁ। ସେଥିପାଇଁ କି କୁହାଯାଇଛି ଯେ ଆପଣ ନିଜକୁ ଭିତରକୁ ମାଇଣ୍ଡକୁ ଆଗ ଷ୍ଟ୍ରଙ୍ଗ କରନ୍ତୁ, ସଜାଡ଼ନ୍ତୁ, କନଫିଡେନ୍ସ ନିଜର ଅଧିକ ରଖନ୍ତୁ। ଆପଣଙ୍କର ଯଦି ଖରାପ ଗୋଟେ ଚାଲିଛି ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଦେଖନ୍ତୁ। ଯଦି ଖରାପ ଚାଲିଛି, ମହାଦଶା ଯଦି ଖରାପ ଭଲ ଅଛି, ପ୍ରତ୍ୟନ୍ତର ଭଲ ଅଛି, କିନ୍ତୁ ଅତ୍ୟନ୍ତର ସବୁଠୁ ଯେଉଁଟା ସ୍ମଲ୍ ଟାଇମ୍ ଯେଉଁଟା ଅଛି ଅତ୍ୟନ୍ତର, ସେଇଟା ଯଦି ଖରାପ ଅଛି, ଟିକେ ଅପେକ୍ଷା କରିଦିଅନ୍ତୁ। ତାପରେ ଯିଏ ବି ଆସିଲେ ବି ଚେଞ୍ଜ ହେଇଯାଇଥାଏ। ମହାଦଶାରେ ଚେଞ୍ଜ, ମହାଦଶା ତ ବହୁତ ସମୟ ଲାଗେ, ବର୍ଷ ବର୍ଷ ଲାଗେ। ପ୍ରତ୍ୟନ୍ତର ଦେଖିବେ, ନହେଲେ ଅତ୍ୟନ୍ତର ବି ବହୁତ କିଛି ଚେଞ୍ଜ ହେଇଯାଏ। ଚେଞ୍ଜ ହେଇଯିବେ। ଆଉ ନିଜକୁ ବେଷ୍ଟ କରିବା ପାଇଁକି ଚାହାନ୍ତୁ। ଆଉ ଘର ଲୋକକୁ ପରିଶାନ କରନ୍ତୁ ନାହିଁ। ସ୍ପେଶାଲି ପ୍ୟାରେଣ୍ଟସକୁ ଯଦି ପରିଶାନ କରିବେ, ରବିଚନ୍ଦ୍ର ଦୁଇଟା ଖରାପ ହେଇଯିବ, ଯେଉଁଟାକି ରବି ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍, ଚନ୍ଦ୍ର ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ଜବ୍ରେ ପ୍ରୋବ୍ଲେମ୍ ହେବ ଆଉ କ୍ୟାରିୟରରେ ପ୍ରୋବ୍ଲେମ୍ ହେବ। କ୍ୟାରିୟର ବି ହେଉଛନ୍ତି ରବି। ଆଉ ଯଦି ଆପଣ ଘରରେ କିଛି ସେବା ଦେବେନି, ସେବା ଘର ହେଉଛି ଶନି, ଇଏ ମଧ୍ୟ କ୍ୟାରିୟର ପ୍ରୋବ୍ଲେମ୍ ହେବ। ଆପଣଙ୍କର ପ୍ରୋବ୍ଲେମ୍ ପର୍ସନାଲ, ସମସ୍ତେ ଲାଇଫ୍ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ସୋଲ୍, ଇଣ୍ଡିଭିଜୁଆଲ ଗୋଲ୍ ଜର୍ଣ୍ଣିଂ ଅଛି। ଆପଣ ଯାହା ବି କରନ୍ତୁ, ବାପା ମା ଠିକା ନେଇନାହାନ୍ତି ଯେ ଲାଇଫ୍ ସାରା ତୁମଙ୍କ ପାଇଁକି ସବୁକିଛି କରିବେ, ତାପରେ ତୁମେ ଆରାମରେ ଜବ୍ କରିକି ତୁମ ଲାଇଫ୍କୁ ଲିଡ଼୍ କରିବ। ତୁମେ ବି ରେସିପ୍ରୋକାଲି କିଛି କରିବା ପାଇଁକି ଅଛି। ବହୁତ କରନ୍ତି, ବହୁତ ଅଛନ୍ତି ପିଲାମାନେ କରନ୍ତି, କିନ୍ତୁ ଯେଉଁମାନେ ନ କରନ୍ତି, ଆଟିଚ୍ୟୁଡ଼ରେ ରୁହନ୍ତି ଯେ ସେମାନଙ୍କର ଡ୍ୟୁଟି କରିବେ ଆଉ ତୁମର ନିଜର ଡ୍ୟୁଟିକି ବି ଭୁଲି ଯାଆନ୍ତି, ସେଇଟା ହେଉଛି ରଙ୍ଗ, ଯେଉଁଟାକି ଏଇଥିରେ ଗୋଟେ ବ୍ୟାଡ଼୍ କର୍ମର ଫଳ ଆପଣଙ୍କୁ ଭୋଗ କରିବେ। ଯଦି ବି ସବୁ କ୍ୟାରିୟର ଭଲ ହେଇଗଲା, କ୍ୟାରିୟରକୁ ସଲ୍ଭ କରିବା ପାଇଁକି ଆପଣ ଶିଖିନାହାନ୍ତି, ଘରୁ ସବୁ ପ୍ରକାର ଶିକ୍ଷା ମିଳିଯାଏ। ଘରୁ ଯଦି ଆପଣ ଶିଖି ଦେଇଛନ୍ତି, ବଡ଼ ଅଫିସ୍ କି ବଡ଼ ସବୁ, ସେଇଟା ବି ଗୋଟେ ଫ୍ୟାମିଲି, ଗୋଟେ ଟାଇପ୍ର ଫ୍ୟାମିଲି ହୁଏ, ସବୁ ମିତ୍ର ଶତ୍ରୁ ଥାଆନ୍ତି, ତାକୁ ହ୍ୟାଣ୍ଡେଲ୍ କରିବା ଶିଖିଯିବେ ଆପଣ। ଏଣୁ ଘରୁ ଫାଷ୍ଟ ଟ୍ରେନିଂ ନେବା କଥା ଅଛି। ଘରର ଯେତେବେଳେ ଶାସନ କରାଯାଉଛି, ଶାସନ କେମିତି କାହିଁକି କରାହେଉଛି ତାକୁ ବୁଝନ୍ତୁ। ଆଉ ଘର ଲୋକ ପାଇଁକି ବଣ୍ଡିଙ୍ଗ ବହୁତ ଭଲ ରଖିବା ପାଇଁକି ଶିଖନ୍ତୁ। ମିସ୍ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ ନାହିଁ। ଆଉ ନିଜକୁ ଯେତେ ଷ୍ଟ୍ରଙ୍ଗ କରିବେ, ସର୍ଭାଇଭ୍ କରିବା ଆଉ ନିଜକୁ ପ୍ରୋଟେକ୍ଟ କରିବା, ଏ ଦୁଇଟାକୁ ବି ଶିଖନ୍ତୁ। ଆଉ ବିହେଭକୁ ବହୁତ ସୁନ୍ଦର କରନ୍ତୁ। ଅଲଗାର ଖରାପ ବିହେଭ ଯେମିତି ଆପଣଙ୍କୁ ବରଦାସ୍ତ କରିବେନି, ଆପଣଙ୍କ ଖରାପ ବିହେଭ ବି କେହି ବରଦାସ୍ତ କରିବାକୁ ଦିଅନ୍ତୁନି। ଛୋଟ କର୍ମଚାରୀ ତାକୁ ସେ ତାକୁ ଖରାପ ବିହେଭ କରିବି, ଏମିତି କେବେ ଭାବିବେନି, ଶନି ଖରାପ ହେବ। ସେଥିପାଇଁ କି ମୋର କହିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଯଦି ବ୍ୟବହାର ଆପଣ ଠିକ୍ କରିଦେବେ, କ୍ୟାରିୟର ବି ବହୁତ ସୁନ୍ଦର ହେଇଯିବ। 7 ଜୁନ୍ ଟ୍ୟୁଜଡେ, ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ପୂର୍ବ ଫାଲ୍ଗୁନୀ ସିଂହରେ ଅଛନ୍ତି। ଆଜି ସପ୍ତମୀ ଅଛି ସକାଳ 7ଟା 55 ପର୍ଯ୍ୟନ୍ତ, ତାପରେ ଆସିଯିବ ଅଷ୍ଟମୀ। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 24। ଆଜିର ଶୁଭ ସମୟ 5ଟା 10ରୁ 6ଟା 50, 9ଟା 35ରୁ 12ଟା 11, 4ଟା 41ରୁ 5ଟା 27, 6ଟା 20ରୁ 7ଟା 3। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 3ଟା 2ରୁ 4ଟା 41, କାଳବେଳା 1:24ରୁ 3ଟା 2, ବାରବେଳା ସକାଳ 6ଟା 49ରୁ 8ଟା 28। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ବାଧାବିଘ୍ନ ଦୂର ହେବ। ରେଗୁଲାର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ମଧ୍ୟ ଶୁଣନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଏଣ୍ଟରଟେନମେଣ୍ଟ ହେବ, ଖୁସି ବି ରହିବେ, କିଛି ଶିକ୍ଷା ବି ଲାଭ ମିଳିବ, ପସନ୍ଦର ଦ୍ରବ୍ୟ ମିଳିବ। ଆଜି କୌଣସି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, ବହୁତ ଖୁସି ରହିବେ। ବହୁତ ବଢ଼ିଆ ହାପନିଂ ଡେ ଅଛି, କିଛି ଆଚିଭମେଣ୍ଟ ବି କରିବେ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ବୃଷ ରାଶି, କିଛି ଗ୍ୟାଜେଟ୍ କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କର କିଛି ଗ୍ୟାଜେଟ୍କୁ ନେଇକି ଆପଣ କିଛି ରିପେୟାର କରିପାରିବେ। ପ୍ଲେସ୍ ଚେଞ୍ଜର କିଛି ଇଣ୍ଡିକେସନ୍ ମିଳିପାରେ। ମାଆଙ୍କୁ ନେଇକି ଟିକେ ବ୍ୟସ୍ତ ବି ରହିବେ। କୌଣସି କଥା ଆଜି ଜାଣିବାକୁ ପାଇବେ, କିଛି ମିଷ୍ଟେକ୍କୁ ରେକ୍ଟିଫାଇ କରିବେ, ପୁରୁଣା କାମକୁ ଆଜି ରେକ୍ଟିଫାଇ କରିବେ, ପୁରୁଣା ସହିତ ଆସୋସିଏଟ୍ ହେବେ। ଆଜି ଆପଣଙ୍କର ବହୁତ ପ୍ଲାନିଂ ମଧ୍ୟ ହେବ। ଆଜି ଖାଇବା ପାଇଁକି ବହୁତ ପସନ୍ଦ କରିବେ, ଆଜି ବହୁତ ଭଲ ଖାଦ୍ୟ ବି ବନେଇବେ। ଆପଣ ଆଜି କିଛି ଗୁଡ଼ ଖାଦ୍ୟରେ ବ୍ୟବହାର କରନ୍ତୁ, ନହେଲେ ଗୁଡ଼ ବି ଖାଆନ୍ତୁ।
ମିଥୁନ ରାଶି, ସର୍ଟ ଡିଷ୍ଟାନ୍ସ ବହୁତ ବଢ଼ିଆ ରହିବ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ତ ଆଜି ବହୁତ ଭଲ ଅଛି। ଆଉ ବହୁତ ଭଲ କଥା ଶୁଣିବେ, ଭଲ ମେସେଜ ବି ପାଇବେ, ଅନ୍ୟମାନଙ୍କୁ ବହୁତ ଇମ୍ପ୍ରେସ୍ କରିଦେବେ ଆଜି। ମିଟିଂ ଆଜି ବହୁତ ବଢ଼ିଆ ରହିବ। କାମକୁ ନେଇକି ଆଜି ଖୁସି ରହିବେ। ଆପଣ ଆଜି ଫୋନ୍ କିଣିବାର ଯେଉଁମାନଙ୍କର ପ୍ଲାନିଂ ଅଛି, ବହୁତ ଭଲ ଅଛି। ନିଜ କାନରେ ଗଣେଶ ଭଗବାନଙ୍କର ସିନ୍ଦୁର ଟିକେ ଲଗାନ୍ତୁ। କର୍କଟ ରାଶି, ଖର୍ଚ୍ଚ ଅଛି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫରେ କିଛି ଡିଷ୍ଟର୍ବ ହେଇପାରନ୍ତି। କିଛି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ ଆପଣ ଆଜି। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କିଛି ସ୍ଲୋ ପ୍ରୋସେସ୍ ହେଇପାରେ, କିଛି ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଖାଦ୍ୟ ଦେଖିକି ଖାଇବେ, ହେଲ୍ଥ ଇସ୍ୟୁ ଅଛି, ଖାଦ୍ୟରୁ ହେବାର ପସିବିଲିଟି ଅଛି। ଆଜି ରେଷ୍ଟ ବି ନିଅନ୍ତୁ, କିଛି ସମୟ ଯୋଗା କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ସ୍ଲୋ ପ୍ରୋସେସ୍ କାମ ଆଜି ଫାଷ୍ଟ ହେବ। କୌଣସି ମ୍ୟାଟର ଆଜି କଣ୍ଟ୍ରୋଲରେ ରହିବ। କି ଦୁଶ୍ମନ ଆଜି ଦୋସ୍ତ ହେଇପାରନ୍ତି। ଆପଣଙ୍କୁ ଆଜି କିଛି ସାଇଲେନ୍ସ ୱାର୍ ଆଜି ସାଇଲେନ୍ସ ହେଇଯିବ। ଖାଦ୍ୟ ବି ଭଲ ମିଳିବ, କିଛି ଉପହାର ମିଳିବାର ପସିବିଲିଟି ଅଛି। ଆପଣ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ ଆଜି। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ଅଛି, କିଛି ଡିପ୍ରେସ୍ ଫିଲ୍ କରିପାରନ୍ତି କିମ୍ବା କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। କିନ୍ତୁ ସବୁ ଜିନିଷର ଆଉ ଗୋଟେ ସାଇଡ଼୍ ଅଛି, ଆପଣ ଆଉ ଗୋଟେ ସାଇଡ଼୍କି ଯାଆନ୍ତୁ। ଏ ସାଇଡ଼୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଏକୁଟିଆ ଆଜି ସାଇଲେନ୍ସରେ କିଛି ସମୟ ଯୋଗ କରନ୍ତୁ, କିଛି ପୁରୁଣା କାମକୁ ସବୁ କରିନିଅନ୍ତୁ, ଅପ୍ ଟୁ ଡେଟ୍ କରିନିଅନ୍ତୁ, ନିଜର ପ୍ରିସିୟସ୍ ଦ୍ରବ୍ୟକୁ ସବୁ କେୟାର ନିଅନ୍ତୁ। ଆପଣଙ୍କୁ ଏସବୁ ଛୋଟ ଛୋଟ କାମ କଲେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେଇଯାଏ। କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଜି ଯେତେ ଏକୁଟିଆ ରହିବେ, ସେତେ ବି ଆପଣ ନିଜକୁ ହିଲ୍ କରିପାରିବେ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ତ ପ୍ରଫିଟ୍ ମିଳିବ। ଆପଣ କୌଣସି କାମକୁ ନୂଆ ରୂପରେ କରିବେ। ଏକ ନୂଆ ଫ୍ରେଣ୍ଡ ଆପଣଙ୍କ ସହିତ କନେକ୍ଟ ହେଇପାରେ କିମ୍ବା ପୁରୁଣା ଫ୍ରେଣ୍ଡଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ। କିଛି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ମ୍ୟାଟରକୁ ଆଜି ୱାଇଣ୍ଡ ଅପ୍ କରିବାକୁ ଚାହିଁବେ। ଆପଣ ଆଜି କିଛି ସମୟ ଯୋଗା ଏକ୍ସରସାଇଜ କରନ୍ତୁ। ମଙ୍ଗଳବାର କଲେ ବି ମଙ୍ଗଳଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ବିଛା ରାଶି, ଆପଣଙ୍କର କ୍ୟାରିୟରକୁ ନେଇକି ଆଜି ବ୍ୟସ୍ତ ରହିବେ, ଓଭର ୱାର୍କ ରହିବ। କାମକୁ କେମିତି କରାଯିବ, କ୍ୟାରିୟର ରିଲେଟେଡ଼ ଆହୁରି କିଛି ଚିନ୍ତା କରିବେ, କିଏ ପ୍ରେସର କରିବେ। ଆପଣ ଆଜି ବହୁତ ବ୍ୟସ୍ତ ବି ରହିବେ। କିଛି ନିଜକୁ ହିଲ୍ କରିବା ପାଇଁ କି ଟ୍ରାଏ କରିବେ। ତାପରେ କିଛି ନୂଆ କାମକୁ କେମିତି କରାଯିବ, ଆରି ଉପରେ କିଛି ଚିନ୍ତା କରିବେ। ଫାଦରଙ୍କୁ ନେଇକି କିଛି ଟିକେ ଡିଷ୍ଟର୍ବ ବି ରହିବେ। ଅଫିସର କିଛି ଦାୟିତ୍ୱ ଓଭରଲୋଡ଼ ପଡ଼ିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କିଛି କରିବେ। ଆପଣ ଆଜି ଲାଇଟ୍ ପିଙ୍କ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ଦୂରଯାତ୍ରାରୁ ଲାଭ ମିଳିବ। ଭାଗ୍ୟ ବି ଆଜି ସାଥୀ ଦେବ। ଆଜି ଆପଣଙ୍କର ହାୟର ଅଥରିଟି କିମ୍ବା ଆପଣଙ୍କର କୌଣସି ଏଲ୍ଡର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ, ସାବାସୀ ବି ଦେବେ। ବହୁତ ଭଲ ଦିନ ଅଛି। ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ଷ୍ଟେପ୍ ନେଇପାରିବେ। ଆଜି ଉଚ୍ଚ ଚିନ୍ତା, ଉଚ୍ଚ ବିଚାର ଆପଣଙ୍କୁ ଉଚ୍ଚ ସ୍ଥାନକୁ ନେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, ଆଜି କିଛି ପରିବର୍ତ୍ତନ ହେବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ, କିଛି ଇସ୍ୟୁ ବି ଆଗକୁ ଆସିବ ଆପଣଙ୍କୁ। କୌଣସି ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଚାହିଁଲେ ବି ମଧ୍ୟ ଆଜି ଠିକ୍ ହେବ ବୋଲି ପସିବିଲିଟି ନାହିଁ। କିଛି ଛାଡ଼ି ଦିଅନ୍ତୁ, ସମୟ କିଛି ହିଲ୍ କରିନିଏ। ଆପଣଙ୍କର କିଛି ପରିବର୍ତ୍ତନ ହେବ। ମନି ମ୍ୟାଟରକୁ ନେଇକି ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଆକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ ଆଜି। ଆଜି କିଛି କଥା ଜାଣି ବି ପାରିବେ। ଆଜି କିଛି ରିସର୍ଚ୍ଚ କରିବେ ଆଉ କୌଣସି କଥାକୁ ଆଜି ସିକ୍ରେଟିଭଲି କରିବେ। ନେଗେଟିଭ୍ କଥା ଯଦି ମାଇଣ୍ଡକୁ ଆସୁଛି, ଆପଣଙ୍କୁ ତ୍ୟାଗ କରିବା ପାଇଁକି ଟ୍ରାଏ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। କୁମ୍ଭ ରାଶି, କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ ଆପଣ ଚାହୁଁଥିଲେ, ଆପଣଙ୍କୁ ମିଳିନଥିଲା, ଆଜି କିଛି ଏଇ ଦିଗରେ ପୁନଶ୍ଚ ଟ୍ରାଏ କରିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ତା ସହିତ ଆପଣଙ୍କୁ ଆଜି ଫାଇନାନ୍ସ ଦିଗ ଭଲ ରହିବ। କିଛି କାମ ଭଲରେ ଭଲରେ ହେଇଯିବ। ଛୋଟ ଛୋଟ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ଭଲ ରହିବ। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମୀନ ରାଶି, ହେଲ୍ଥକୁ କେୟାର ନିଅନ୍ତୁ।
ଆଜି କ୍ୟାରିୟର ଫିଲ୍ଡରେ କେହି ଅବଜେକ୍ସନ୍ କରିପାରନ୍ତି। କୌଣସି ମ୍ୟାଟର ଆଜି ମନି ମ୍ୟାଟରକୁ ଲୋନ୍ କରିବା, କିଛି ଫାଇନାନ୍ସ, ଏଇ ଦିଗରେ ଆଜି ବ୍ୟସ୍ତ ରହିବେ। କୌଣସି କାମକୁ ଆପଣ ଆଜି ଆପଣ କାହାର ଶତ୍ରୁ ହେଇଯିବେ କିମ୍ବା ଆପଣ କାହାକୁ ଶତ୍ରୁତା କରିପାରନ୍ତି। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।